ଟିକେ ଯାହା ତାଙ୍କର ଖାଦ୍ୟ। ରାସ୍ତାରେ ଚାଲି ଆସୁଥିବେ ଗୋଧୂଳି ବେଳା, ଆପଣ ତାଙ୍କ ସାମ୍ନାରେ ଛିଡ଼ା ହେଇଯିବେ, ତାଙ୍କୁ ଖାଇବା ପାଇଁ ଦେବେ। ଖାଇବା ସମୟରେ ସ୍ଥିର ହେଇକି ଛିଡ଼ା ହେବେ ସେ, ଆପଣ ଘେରାଟେ ବୁଲିବେ, ଆଣ୍ଠୁ ମାଡ଼ିକି ବସିବେ, ପ୍ରଣାମ କରିବେ, ଆଉ ତାଙ୍କ କାନ ତଳେ ଯାଇକି କହିବେ ଆପଣଙ୍କର ଦୁଃଖ କଥା, ଯାହା ମନସ୍କାମନା ଥିବ କହିବେ। ଏହା କହିବେନି ଯେ ମା ଲୋ ମୁଁ ଭାରି ଗରିବ, ମୋତେ ଏଇ 10 କି 15 ଦିନ ଭିତରେ କୋଟିପତି କରିଦେ, ଏମିତି କହିବେନି। ବୁଝିପାରୁଛନ୍ତି ନାଇଁ? କୋଟିପତି ହେଇଗଲେ ବିପଦ। କ'ଣ ପାଇଁ ଜାଣିଛନ୍ତି? ଲୋକ ଦେଖିବେ ଚୋର, ଏଟା 10 ଦିନ ତଳେ ଗରିବ ଥିଲା, କେମିତି କୋଟିପତି ହେଇଗଲା କି ହୋ, ଦରକାର ପଡ଼ିଲେ ଆପଣ ମର୍ଡର ବି ହେଇଯିବେ। ତେଣୁ ଏମିତି ଗୋଟେ ଅବାସ୍ତବ ଯାହା ଦରକାର ଆପଣଙ୍କୁ ମାଗନ୍ତୁ। ଦେଖନ୍ତୁ 40-45 ଦିନ ଭିତରେ ଦେଢ଼ ମାସ ତାର ଟାର୍ଗେଟ। ପ୍ରକୃତରେ ଶାସ୍ତ୍ର ଯାହା କହୁଛି ମୁଁ ସେୟା କହୁଛି, ମୁଁ ମନେ ମନେ ବି କହୁନି, ପରୀକ୍ଷା ସରିଛି, ହେଇଯିବ, ଉଣା ଅଧିକ ହେଇଯିବ, କମ ସେ କମ କୋଟିପତି ନହେଲେ ମଧ୍ୟ ଲକ୍ଷପତି ତ ସିଓର ହେବେ ଆପଣ। କେତେ କରୁଣା କରୁଛନ୍ତି, କିନ୍ତୁ ଆମେ କେମିତି ଗୋମାତାକୁ ରଖି ମାନେ ବ୍ୟବହାର କରୁଛୁ ଟିକେ ଚିନ୍ତା କର। ତ ଆମର ଟପିକ ଏଇଭଳିଆ ମଝିରେ ଟିକେ ଟିକେ ବୋର ଲାଗୁଛି କି ଆପଣମାନଙ୍କୁ? ହଁ, ନିଦ ଲାଗୁଛି କି ନାଇଁ? ତ ଏଇ ଖରାଟା ପଡ଼ି ମୁଁ ଏଇଥିପାଇଁ ଏଇଗୁଡାକ କାଲି କରି।